ଆରେ, ଠିକ୍ ହେଲା ତ ଶଗଡ଼, ଗୋଟେ ଧୋତରା ଶଗଡ଼ ନେଇକି ପଳେଇ ଆଇଲା। ନାଇଁ ନାଇଁ, ଇଏ ହବନି ମୋ ଦ୍ୱାରା। ଆକୁ କ'ଣ ମେକାନିକ ପାଖକୁ ନେଇକି ଯିବାକୁ ପଡ଼ିବ। ଶୁଣୁ, ମେକାନିକକୁ ଫୋନ୍ କରିକି ଡାକ ଜଲ୍ଦି। ଆଉ ଗୋଟେ କଥା ଶୁଣୁ, ମେକାନିକ ନହେଲେ ରବି, ଦୁଇ ଜଣଙ୍କୁ ଫୋନ୍ କର ଏକାଥରେ। ଦୁଇ ଜଣ ଭିତରୁ ଯିଏ ବି ଆମ ପାଖକୁ ଆଗ ଆସିକି ପହଞ୍ଚିବ, ତାହେଲେ ଆମ କାମ ସହଜ ହେଇଯିବ। ଜଲ୍ଦି ଫୋନ୍ କର। ତାଙ୍କ ଭିତରୁ ଯିଏ ବି ଜଣେ ଆସିକି ଆମ ପାଖରେ ପହଞ୍ଚିବା ଦରକାର। ଜେଜେମା, ଏତେ ରାତିରେ ଏଠି? ଶ୍ରଦ୍ଧା ଘରକୁ ଯାଉଥିଲୁ, ଏଇଠି ଗାଡ଼ିଟା ଖରାପ ହେଇଗଲା। ଆର ଏବେ ମେକାନିକାଲକୁ ଡକା ହେଇଛି, କଲ୍ କରାହେଇକି ମେକାନିକାଲ ଆସିକି ସଜାଡ଼ିଲେ ଆମେ ଯିବୁ। ଜେଜେମା, ମୁଁ କିଛି ସାହାଯ୍ୟ କରିବି କି? ଦରକାର ନାହିଁ ତୋ ସାହାଯ୍ୟ। ତୋ ସାହାଯ୍ୟ ତୋରି ପାଖରେ ରଖ। ଏତେ ସାହାଯ୍ୟ କରିଛୁ, ମୁଁ ତୋର ଶୁଝି ପାରିବିନି ଋଣ। ଏତେ ସାହାଯ୍ୟ ଆଉ ଦରକାର ନାହିଁ ମୋର। ଶ୍ରଦ୍ଧା କୁଆଡ଼େ ଘର ଛାଡ଼ିକି ପଳେଇଛି। ଆମେ ସେଥିପାଇଁ ଖୋଜିବାକୁ ଆସିଥିଲୁ। ତା ମାମୁଁ ଘରକୁ ଯାଉଛୁ। ବାଟରେ ଯଦି ଶ୍ରଦ୍ଧାକୁ ଦେଖିବୁଛୁ ତାହେଲେ କହ, ନହେଲେ ନାହିଁ ତୋ ବାଟରେ ତୁ ରଖେ। ଯେତିକି ସାହାଯ୍ୟ କରିଛୁ ଆମର ବହୁତ ଭଲ ଭଲ କରିଛୁ, ଆଉ ଦରକାର ନାହିଁ ତୋ ସାହାଯ୍ୟ କ'ଣ। ଭାଇ, ଶ୍ରଦ୍ଧା ଭାଉଜ ଘର ଛାଡ଼ିକି ପଳେଇଛନ୍ତି। ଆମେ ତାଙ୍କୁ ଘର ଚାରିପଟ ଯାକ ଖୋଜି ସାରିଲୁ, ହେଲେ ପାଉନୁ। କୁଆଡ଼େ ଗଲେ ଆମେ ପାଉନୁ। ଯା, ମୋତେ ମିଛ କଥା ଗୁରା କହନି। ସିଏ କୁଆଡ଼େ ଯାଇନଥିବ, କେଉଁଠି ଥିବ, ଯା ଦେଖିବୁ ଘର ଭିତରେ। ସିଏ ଗୋଟେ ନାଗୁଣୀଠୁ ବି କମ୍ ନୁହଁ, ତୁ ଜାଣିନୁ ତାକୁ। ଦେଖ, ଖୋଜେ କେଉଁଠି ଥିବ। ଭାଇ, ମୁଁ ସତ କହୁଛି, ଘର ଚାରିପଟ ଯାକ ଖୋଜି ସାରିଲିଣି, ସବୁ ରୁମ୍ ଖୋଜି ସାରିଲିଣି, ହେଲେ ତାଙ୍କୁ ମୁଁ ପାଉନି। ଆମେ ବି ଯାଇଥିଲୁ ତାଙ୍କ ମାମୁଁ ଘରଟି, ହେଲେ ତାଙ୍କୁ ସେଠି ବି ସେ ମନା କଲେ ସେ ଆସିନି ବୋଲି। କୁଆ ଗଲେ ଆମେ ମାମା ହେକା ସବୁ ଖୋଜୁଛୁ, ହେଲେ ପାଉନୁ। ତୁ ଏଠି କେବଳ ମଦ ପିଇକି ପଡ଼ିଲେ କେମିତି ହେବ? ତୁ ବି ଆସେ, ଆମକୁ ସାହାଯ୍ୟ କରେ ଖୋଜିବାରେ। ସେ ସେ ରୁମ୍ରେ ଏଇ ଚିଠିଟା ଥୋଇ ଦେଇକି ଯାଇଥିଲେ। ଏ ଚିଠିରେ ଲେଖା ହେଇଛି, କ'ଣ ଲେଖା ହେଇଛି ସେ ଚିଠିରେ? ପଢ଼, କ'ଣ ଲେଖା ହେଇଛି? ମୋତେ ଖୋଜିବାକୁ ଚେଷ୍ଟା କରନି। ଆଜିଠୁ ମୁଁ କାହାକୁ ବି ମୋ ମୁହଁ ଦେଖେଇବିନି। ମୋତେ କେବେ ବି ଆଉ କେହି ବି ପାଇବନି ଯେତେ ଖୋଜିଲେ। ଜମା ବି ଚେଷ୍ଟା କରନି।